भारत को कहना चाहूंगा, इस दरिया से हमारा पानी बहेगा या उनका खून बहेगा।
ସିନ୍ଧୁ ନଦୀରେ ଜଳ ବହିବ ନଚେତ ଭାରତୀୟଙ୍କ ରକ୍ତ ବହିବ, ଧମକ ଦେଲେ ବିଲାୱଲ ଭୁଟ୍ଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଠୋର ଚେତାବନୀ ପରେ ପାକିସ୍ତାନୀ ସରକାର ଛାନିଆ। କିନ୍ତୁ ପାକିସ୍ତାନ ବିରୋଧୀ ନେତାମାନେ ନିଆଁରେ ଘିଅ ଢାଳି ପରିସ୍ଥିତି ଜଟିଳ କରିବାକୁ ଉଦ୍ୟମ ଚଳାଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ କରାଇବାକୁ ପାକିସ୍ତାନର ବିରୋଧୀ ଦଳର ନେତାମାନେ ପ୍ରୟାସ କରି ଭାରତକୁ ଧମକ ଦେବା ଆରମ୍ଭ କରିଦେଇଛନ୍ତି। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବା ନେଇ ଭାରତ ପଦକ୍ଷେପ ସମ୍ପର୍କରେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଭାରତକୁ ଧମକ ଦେଇଛନ୍ତି। ସିନ୍ଧୁ ନଦୀରେ ଜଳ ବହିବ ନଚେତ ଭାରତୀୟଙ୍କ ରକ୍ତ ବହିବ ବୋଲି କହିଛନ୍ତି। ସିନ୍ଧୁ ନଦୀ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ସୁକୁର ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଭୁଟ୍ଟୋ କହିଛନ୍ତି, ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନକୁ ଦୋଷ ଦେଉଛି। ମୋଦି ନିଜର ଦୁର୍ବଳତା ଲୁଚାଇବାକୁ ମିଥ୍ୟା ଅଭିଯୋଗ କରୁଛନ୍ତି। ସେ ଏକପାଖିଆ ଭାବେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ନେଇ ନିଷ୍ପତ୍ତି ନେଉଛନ୍ତି। ସିନ୍ଧୁ ନଦୀ ପାକିସ୍ତାନର, ଏହା ଆମର ହୋଇପାରିବ। ଏଥିରେ ଜଳ ବହିବ ନଚେତ ଭାରତୀୟଙ୍କ ରକ୍ତ ବହିବ।
इस दरिया से हमारा पानी बहेगा या उनका खून बहेगा।
ରିପୋର୍ଟ, ଓଡ଼ିଶୀ ଖବର।